ଆଜି ବି ଚାଲି ପାରିଲାନି ବିଧାନସଭା। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରସଙ୍ଗରେ ଗୃହର ପ୍ରଶ୍ନକାଳ ହୋଇଥିଲା ହୁଲସ୍ଥୁଲ। ଏହି ସ୍କିମ୍ରେ କ୍ରମାଗତ ଅନୁଦାନ କାଣ୍ଟଛାଣ୍ଟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଶାସକ ଦଳ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ଧାରଣା ଦେଇଥିଲେ। ସେହିପରି ଅପରାହ୍ନ ଅଧିବେଶନରେ ସଚିବାଳୟରେ ସିବିଆଇର ଏଣ୍ଟ୍ରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ସ୍ପଷ୍ଟୀକରଣ ଦାବିରେ ହୋହଲ୍ଲା କରିଥିଲେ। ଫଳରେ ହଟ୍ଟଗୋଳ ଯୋଗୁଁ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ରଖାଯାଇଛି।
ଧୋଇଗଲା ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପ୍ରଥମେ ଗୃହ ଭିତରେ ହଟ୍ଟଗୋଳ ଓ ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାସକ ଦଳର ବିଧାୟକଙ୍କ ଧାରଣା। ଗୃହର ପ୍ରଶ୍ନକାଳରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ବିଧାୟକ। ପୂର୍ବରୁ ଏ ଯୋଜନାରେ କେନ୍ଦ୍ରକୁ 90% ଓ ରାଜ୍ୟକୁ ଦେବାକୁ ପଡୁଥିଲା 10% ଅର୍ଥ। କିନ୍ତୁ ଏବେ ସ୍ଥିତି ଓଲଟା। ଏବେ କେନ୍ଦ୍ର ନିଜ ଅଂଶଧନ କମାଇ ମାତ୍ର 20% ଅର୍ଥ ଦେଉଛି। ବାକି 80% ଅର୍ଥ ରାଜ୍ୟ ସରକାର ବହନ କରୁଛନ୍ତି। ଅନୁଦାନ ପାଟର୍ନ ବଦଳିବା ପରେ 2017-18ରେ ଏହି ଯୋଜନାରେ ରାଜ୍ୟ 238.28 କୋଟି ଟଙ୍କା ବହନ କରିଛି। କେନ୍ଦ୍ର ଦେଇଛି ମାତ୍ର 35.12 କୋଟି ଟଙ୍କା। ସେହିପରି 2018-19 ଆର୍ଥିକ ବର୍ଷରେ ରାଜ୍ୟ 238.28 କୋଟି ଟଙ୍କା ଓ କେନ୍ଦ୍ର ସରକାର 49.39 କୋଟି ଟଙ୍କା ଦେଇଛନ୍ତି। ବାରମ୍ବାର କେନ୍ଦ୍ର ଅଂଶଧନ ହ୍ରାସକୁ ନେଇ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ।
ଏଣ୍ଟାୟାର ସ୍କଲାରସିପ୍ର 80% ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବିୟର କରିବାକୁ ପଡୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏହା କେନ୍ଦ୍ରର କିପରି ଭାବରେ ଦଳିତ ବିରୋଧୀ ମନୋଭାବ, ତାହା ଆଜି ପରିପ୍ରକାଶ ହେଇଛି।
ସେପଟେ ଢେଙ୍କାନାଳରେ ବଟଲିଂ ପ୍ଲାଣ୍ଟ ପ୍ରସଙ୍ଗରେ ବିରୋଧୀ ମୁଲତବୀ ନୋଟିସ୍ ଆଣିଥିଲେ। ଆଲୋଚନା ପାଇଁ ଗ୍ରହଣ କରିଥିଲେ ବାଚସ୍ପତି। କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ବାହାନା ନିଆଯାଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଅପରାହ୍ନ ଅଧିବେଶନରେ ସଚିବାଳୟରେ ସିବିଆଇ ଏଣ୍ଟ୍ରି ପ୍ରସଙ୍ଗ ଉଠାଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲା କଂଗ୍ରେସ। କେଉଁ ପରିସ୍ଥିତିରେ କେଉଁ ମାମଲାରେ ସିବିଆଇ ସଚିବାଳୟକୁ ଯାଇଥିଲା, ତାହା ଉପରେ ସ୍ପଷ୍ଟୀକରଣ ଦିଆଯାଉ ବୋଲି କଂଗ୍ରେସ କହିଛି।
ଚିଟିଫଣ୍ଡ ଇସ୍ୟୁ ନା ଖଣି ଦୁର୍ନୀତି, ଏପରି ଭାବରେ ଏ ରାଜ୍ୟର ଯେତେ ଦୁର୍ନୀତି ଅଛି, ସିବିଆଇ ତଦନ୍ତ କରିବା ପାଇଁ ପଶିଥିଲା ସେକ୍ରେଟାରିଏଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିବାକୁ ପଡ଼ିବ, ବିଧାନସଭାରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା।
ତରବରିଆ ଭାବେ ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି? ଏଥିପାଇଁ ଯେ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଯେତେ ସଂଖ୍ୟାରେ ଗଛ କାଟିଲେ, ମାଆମାନଙ୍କୁ ଅସମ୍ମାନ କଲେ, ମାଆମାନଙ୍କୁ ଗିରଫ କଲେ, ରାଜ୍ୟ ସରକାରଙ୍କର ବଦନାମ ହୋଇଛି ଏ ଘଟଣାରେ ଏବଂ ସେ ଘଟଣାକୁ ଟାଳିବା ପାଇଁ ଏଭଳି ନାଟକବାଜି ସରକାରୀ ଦଳ ତରଫରୁ ଆଜି କରାଯାଇଛି।
ପୂର୍ବାହ୍ନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପ୍ରସଙ୍ଗ ଓ ଅପରାହ୍ନରେ ସଚିବାଳୟରେ ସିବିଆଇ ଏଣ୍ଟ୍ରି ମାରିବା ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ପ୍ରତାପଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।